ଝିଅମାନଙ୍କୁ ଭଗବାନ ଭରି ଭରିକି ଇଜ୍ଜତ ଦେଇଛି, କିନ୍ତୁ ସେମାନେ ନିଜର ଇଜ୍ଜତକୁ ନିଜେ ବର୍ବାଦ କରୁଛନ୍ତି ଆଉ ନିଜେ ବଦନାମ ହେଉଛନ୍ତି। କିନ୍ତୁ ଭଗବାନର ଗୋଟେ ଲୀଳା ଯେ ଝିଅମାନଙ୍କୁ ଭରି ଭରିକି ଇଜ୍ଜତ ଦେଇଛି, ସେମାନେ ଘରେ ବସିକି ଥିଲେ ବି ସେମାନଙ୍କୁ ଇଜ୍ଜତ ମିଳିବ ଯଦି ସେମାନେ ଭଲ ରହୁଛନ୍ତି ତ। ଆଉ ସେମାନେ ଯଦି ନିଜର ଇଜ୍ଜତକୁ ନିଜେ ସୁରକ୍ଷା କରିପାରିବେ ନାହିଁ ତ କ'ଣ କରାଯିବ? ଆଉ ପୁଅମାନଙ୍କୁ ସେଇ ଜାଗାରେ ପୁଅମାନଙ୍କୁ ଇଜ୍ଜତ କମାଇବାକୁ ପଡ଼ୁଛି। ଏମିତି ଘରେ ବସିକି ଥିଲେ ଘର ଲୋକ ବି ଇଜ୍ଜତ ଦେବ ନାହିଁ କି ଘରେ ରହିବାକୁ ବି ଦେବେ ନାହିଁ, ଲାତ ମାରିକି ବାହାର କରିଦେବେ। ଆଉ ଯେଉଁ ପୁଅ ପାଖରେ ଇନକମ୍ ନାହିଁ, ତାକୁ କିଏ ଇଜ୍ଜତ ବି ଦେବ ନାହିଁ। ଆଉ ଯେଉଁ ପୁଅ ଇନକମ୍ କରୁଛି, ପଇସା ଅଛି ତା ଯାହା ପାଖରେ, ତାକୁ ଇଜ୍ଜତ ମିଳୁଛି। ତ ଭାଇମାନେ, ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବ ଯେ ଇଜ୍ଜତ କମାଇବାକୁ ହେଲେ ମେହନତ କରିବାକୁ ପଡ଼ିବ, ପଇସା କମାଇବାକୁ ପଡ଼ିବ। ଯଦି ତୁମ ପାଖରେ ପଇସା ଅଛି ତ ତୁମକୁ କିଏ ବି ଇଜ୍ଜତ ଦେବ, ଆଉ ତୁମ ପାଖରେ ପଇସା ନାହିଁ ତ କିଏ ବି ଇଜ୍ଜତ ଦେବ ନାହିଁ। ଆଉ ରହିଲା ଭଉଣୀମାନେ, ତୁମ ପାଖରେ ଭଗବାନ ଭରି ଭରିକି ଇଜ୍ଜତ ଦେଇଛି ଯେ ତୁମମାନେ ସମ୍ଭାଳି ଜାଣିନ। ନିଜର ଗହଣା, ନିଜର ହାର ପାରକୁ ଭିତରେ ରଖିଥିବ ସିନା, କିନ୍ତୁ ନିଜର ଇଜ୍ଜତକୁ ବାହାରେ ଲୋକଙ୍କୁ ଦେଖାଉଥିବ। ତ ମୁଁ କହିବି ଯେ ଗହଣାକୁ ଭିତରେ ନ ରଖିକି ନିଜର ଇଜ୍ଜତକୁ ଲୁଚେଇକି ରଖନ୍ତୁ ଆଉ ବଞ୍ଚେଇକି ରଖନ୍ତୁ, କାହିଁକି ନା ଇଜ୍ଜତ ହିଁ ମୂଲ୍ୟବାନ। ତମ ଇଜ୍ଜତ ତମ ଛଡ଼ା ଆଉ କିଏ ରକ୍ଷା କରିପାରିବେ ନାହିଁ, ଯିଏ ବି ହଉ। ନିଜର ଇଜ୍ଜତକୁ ନିଜେ ଆଗା ରକ୍ଷା କରିବାର ଶିଖ। ଆଉ ତମେ ଯଦି ଚାନ୍ସ ଦେବ ନିଜର ଇଜ୍ଜତକୁ ବର୍ବାଦ କରିବାକୁ କି ତମ ଇଜ୍ଜତକୁ ତମେ ଯଦି ନିଜେ ନିଲାମ କରିବ, ତ ମୌକାର ଫାଇଦା ଉଠାଇକି ସମସ୍ତେ ତମର ଇଜ୍ଜତକୁ ଇଜ୍ଜତ ନେବା ପାଇଁ ଚେଷ୍ଟା କରିବେ। ତ ନିଜେ ଇଜ୍ଜତକୁ ନିଜେ ରକ୍ଷା କରନ୍ତୁ ଆଉ ଭଲରେ ରୁହନ୍ତୁ, ନିଜର ଇଜ୍ଜତକୁ ବଦନାମ କରନ୍ତୁ ନା। ଆଉ ମୋ ଭାଇମାନେ, ମେହନତ କରନ୍ତୁ ଇଜ୍ଜତ କମାଇବାକୁ। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ ଫେସବୁକ୍ରେ। Thank you, ନମସ୍କାର, ଜୟ ସେବା, ଜୟ ଜୁହାର, ରାଧେ ରାଧେ।